Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେ କି ଆଜି ଓଡ଼ିଆ ବ୍ୟାକରଣର ଶୁଦ୍ଧ ଏବଂ ଅଶୁଦ୍ଧ ଶବ୍ଦ, ଶୁଦ୍ଧ ଏବଂ ଅଶୁଦ୍ଧ ଶବ୍ଦ ଉପରେ ଆମେ ଆଜି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି ଏବଂ ତାର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ବୁଝିପାରିଲେ? ପାର୍ଟ 1 ଭିଡ଼ିଓ ଯାଇକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇଯିବେ, ନହେଲେ ଆମର ପ୍ଲେଲିଷ୍ଟରେ ଭିଜିଟ୍ କଲେ ଆପଣ ପାର୍ଟ 1 ଭିଡ଼ିଓଟି ଆପଣ ଦେଖିପାରିବେ। ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହୁଛି। ଦେଖନ୍ତୁ, ଶୁଦ୍ଧ ଅଶୁଦ୍ଧ ଶବ୍ଦ ଉପରେ ଆପଣ ଏକ୍ଜାମ୍ରେ ମିନିମମ୍ 5 ମାର୍କ, ମିନିମମ୍ଟା 5 ମାର୍କ କମ୍ପଲସରି ଦେଖିବାକୁ ପାଇବେ। ଫରେଷ୍ଟ ଗାର୍ଡ଼ କଥା କହିବି ଯଦି, ଫରେଷ୍ଟ ଗାର୍ଡ଼ରେ ଆପଣ ତ 10 ମାର୍କ ଦେଖିବାକୁ ପାଇବେ। ଫାୟାରମ୍ୟାନ୍ ଏକ୍ଜାମ୍ରେ 5 ମାର୍କ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ 10 ମାର୍କ ପୁରା କମ୍ପଲସରି ଲେଖିକି ରଖିଦିଅନ୍ତୁ, ଦେଖିବାକୁ ପାଇବେ। ଅଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦ, ଠିକ୍ ଅଛି। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଧୂମ୍ରପାନ, ଧୂମପାନ, ଠିକ୍ ଅଛି। ଆମର କେଉଁଟା କେଉଁ ପ୍ରକାରର ଅଶୁଦ୍ଧି, ଏଇଟା ବି ଆପଣଙ୍କୁ ଜାଣିବାର ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ ତ ଆରମ୍ଭ କରିବା, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି ଦେଖିବା। ପାର୍ଟ 1ରେ 14 ନମ୍ବର ଯାକେ ଯାଇଛି, ପାର୍ଟ 2ରେ ଯାଇକି 15 ନମ୍ବରଠୁ ଆରମ୍ଭ କରିବା। କ'ଣ କହିଲା ନା ନତ୍ୱ ବିଧିଗତ, ଠିକ୍ ଅଛି, ନତ୍ୱ ବିଧିଗତ ଅଶୁଦ୍ଧିର ଶୁଦ୍ଧ ରୂପ କ'ଣ? ଯେମିତିକି କୃଷ୍ଣ, କୃଷ୍ଣ, କୃଷ୍ଟ, କୃଷ୍ଣ। କୁହନ୍ତୁ, ନତ୍ୱ ବିଧିଗତ ଅଶୁଦ୍ଧିର ଶୁଦ୍ଧ ରୂପ କ'ଣ ହେବ? ନତ୍ୱ ମାନେ କ'ଣ? ଆମର କୃଷ୍ଣ ଗୋଟେ ନର ଉଚ୍ଚାରଣ ଆସୁଛି ଲାଷ୍ଟକୁ ନା, ୟାକୁ ଆମେ କହିବା ନତ୍ୱ ବିଧିଗତ, ଠିକ୍ ଅଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ, ଦେଖନ୍ତୁ, ତାବଲେଶ ତ ହେବନି, ଠିକ୍ ଅଛି, ତାବଲେଶ ଆପଣଙ୍କର ହେବନି। ତାପରେ କହିବେ କରେ ତ ହସଉକାର ହେବନି କୃଷ୍ଣରେ, ବୁଝିପାରୁଛନ୍ତି ତ? ତାପରେ ତ ନ ଫଳା ହେବନି। ତାପରେ କ'ଣ ହେବ ନା ଅପସନ୍ ଏ କୃଷ୍ଣ, ଠିକ୍ ଅଛି, କୃଷ୍ଣ ଯାଇକି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାବଲେଶ ଟୋଟାଲ ହେବନି, ବୁଝିଲେ? ଆଉ ଆପଣ କରେ ରୁ ଫଳା ରହିବ। ଏଠି ଦେଖନ୍ତୁ, ହର୍ଷଉକାର ଦେଲା, ସେଥିପାଇଁ କଟିଗଲା। ଏଠି ନ ଫଳା ଦେଲା, ନ ଫଳା ତ ଲାଗିବନି, ବୁଝିପାରିଲେ? ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। ସାଙ୍ଗମାନେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାଇକି ଦେଖିବେ, ପୁରା ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେ, କମ୍ପଲସରି ମୁଁ ଆପଣଙ୍କୁ କହୁଛି। 16 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ କହିଲା ନା ଶୁଦ୍ଧ ରୂପ କାହାର ନା ନତ୍ୱ ବିଧିଗତ। ନତ୍ୱ ବିଧିଗତର ଗୋଟେ ଶୁଦ୍ଧ ରୂପ ଆମକୁ ପଚାରିଛି। କୁହନ୍ତୁ, ଅପରାହ୍ନ ନା ଅପରାହ୍ନ ନା ଅପରାହ୍ନ ନା ଅପରାହ୍ନ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅପସନ୍ ଏ ଅପରାହ୍ନ, ଠିକ୍ ଅଛି। ଅପରାହ୍ନ ତ ହେବନି, ଏଟା ତ ରହିଲା ଅପରାହ୍ନ, ରାହନ ହେବନି। ଅପ କ'ଣ ଏଟା ଦେଲା କି ଅପା, ଅପା ତ ପୁରା ଆମର ଭୁଲ ହେଇଯିବ, ଯେ କି ଅପରାହ୍ନ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ସାଙ୍ଗମାନେ, ଏ ଯେଉଁ ଅପସନ୍ ଗୁଡ଼ାକ ଆପଣ ଦେଖିଲା ପରେ ଆପଣଙ୍କୁ ଇଏ ଲାଗୁଥିବ ସବୁ ଚାଇନାର ଛୁଆ ବାଗିଆ, ଠିକ୍ ଅଛି। ସେଥିପାଇଁ ଆପଣ କ'ଣ ଟ୍ରିକ୍ ଆପ୍ଲାଏ କରିବେ ନା ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ ଆପ୍ଲାଏ କରିବାର ଅଛି। ଆପଣ ଦେଖିଲେ ଅପରାହ୍ନ ଦେଇଛି ନା, ବାସ୍ ନଜର ପଡ଼ିଗଲା ଅପରାହ୍ନ ଉପରେ ନା, ସବୁ ଅପସନ୍ ଉପରେ ନଜର ପକାଇବେନି। ଆପଣ କ'ଣ କରିବେ ନା ରଫ୍ ପେପର ହେଉ, ଯେଉଁଥିରେ ହେଉ, ଫାଷ୍ଟ ଲେଖିଦେବେ ଆପଣଙ୍କ ମନକୁ, ନିଜ ମନକୁ କେଉଁ ୱାର୍ଡ଼ଟା ଆସୁଛି ସେଇଟାକୁ ଲେଖିଦେବେ ଅପରାହ୍ନ। ଯେଉଁଟା ଲେଖିଥିବେ ଦେଖିବେ ସେଇଟା ଅପସନ୍ରେ ଅଛି କି ନାହିଁ, ପୁରା ପରଫେକ୍ଟ ହିଁ ସେଇଟା ହେବ। ଆଉ ଅପସନ୍ ଦେଖିଲା ପରେ ଆପଣ ଉତ୍ତର ଜାଣିଥିଲେ ବି ଉତ୍ତର ଭୁଲିଯିବେ କେଉଁଟା ହେବ, ବୁଝିପାରିଲେ? ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର, ଅପରାହ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଟା ଆମର ଚାଲିଛି କ'ଣ ନା ନତ୍ୱ ବିଧିଗତ, ଠିକ୍ ଅଛି। ନତ୍ୱ ବିଧିଗତ ଅଶୁଦ୍ଧିର ଶୁଦ୍ଧ ରୂପ କୁହନ୍ତୁ। ଏଠି କ'ଣ ହେବ ନା କ୍ଷୁର୍ଣ୍ଣର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 17 ନା ଅପସନ୍ ସି କ୍ଷୁର୍ଣ୍ଣ, ଠିକ୍ ଅଛି। ଆଉ ରେପ୍ ଚିହ୍ନ ଯେଉଁଟା ଅଛି ସେଟା ହେବନି ଆପଣଙ୍କର, ରେପ୍ ଚିହ୍ନ ଅଛି ଡାଇରେକ୍ଟ ଆପଣ କାଟିଦେବେ। ଆଉ ଏଟା ତ ଆମର ଣ ହେବ, ନ ହେବନି, ଏଟା ବି ଆମର କଟିଲା, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, କ୍ଷୁର୍ଣ୍ଣ, ଠିକ୍ ଅଛି। ଅପସନ୍ ସି ହେଇଗଲା ଆମର କ'ଣ କରେକ୍ଟ ଆନ୍ସର। ଆମର ନତ୍ୱ ବିଧି ପରେ ଏବେ ଆସିଲା କ'ଣ ନା ସତ୍ୱବିଧି। ସତ୍ୱବିଧିର କ'ଣ ନା ଶୁଦ୍ଧ ରୂପ। ସତ୍ୱବିଧି ଆପଣ କହିବେ କ'ଣ ନା ଆବିଷ୍କାର, ଗୋଟେ ସତ୍ୱ ଆବିଷ୍କାର ସ୍କର, ଠିକ୍ ଅଛି। ଠିକ୍ ଏଇ ଟାଇପ୍ର ଗୋଟେ ଆକୁ ଆମେ କହିବା ସତ୍ୱବିଧି। ଶୁଦ୍ଧ ରୂପ କ'ଣ ହେବ କୁହନ୍ତୁ ଆବିଷ୍କାରର? ଆବିଷ୍କାର, ମୁଦନେଶ ନା ଦନ୍ତେଶ ନା ବୁନ୍ଦନେଶ ନା ଦନ୍ତେଶ, ଠିକ୍ ଅଛି। କ'ଣ ନା ଫାଷ୍ଟ ଆମେ ଦେଖିବା ଆବି, ବରେ ହର୍ଷଇକାର, ବରେ ହର୍ଷଇକାର, ବରେ ଦୀର୍ଘଇକାର, ବରେ ଦୀର୍ଘଇକାର। ଆପଣ କହିବେ ତ ଆବିଷ୍କାରରେ ଦୀର୍ଘଇକାର ହେବନି, ଦୀର୍ଘଇକାର ଆମର କଟିଦେବା। ଦେଖନ୍ତୁ, ଦୀର୍ଘଇକାର ଫାଷ୍ଟ କାଟିଦେଲେ ବାକି ରହିଲା ଦୁଇଟା। ଏଇ ଦୁଇଟା ଭିତରୁ ଆପଣଙ୍କର ଗୋଟିଏ ଆନ୍ସର୍ ହେବ। ଏଠୁ ଆପଣ କେମିତି ପତା କରିବେ କୁହନ୍ତୁ? ଆବିଷ୍କାର, ଆବି ସମାନ ଅଛି, ଆରେ ବରେ ହର୍ଷଇକାର ଅଛି, ସମାନ ଅଛି। ସ୍କାର, ସ୍କାରରେ ଆପଣ କହିବେ ସ୍କାରରେ ଦନ୍ତେଶ ଆମର କେବେ ବି ହେବନି, ଠିକ୍ ଅଛି, ମୁଦନେଶ ହିଁ ହେବ। ଆପଣ କହିବେ ବି ବି କଟିଯିବ, ତାମାନେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଆବିଷ୍କାର। ବ ହର୍ଷେଇକାର, ମୁଦନେଶ ସ୍କକାର, ଠିକ୍ ଅଛି, ମୁଦନେଶ ହେବ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଆବିଷ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ଟି କହୁଛି କ'ଣ? ବର୍ତ୍ତମାନ ଆମର ଏବେ କେଉଁ ବିଧି ଚାଲିଛି ନା ସତ୍ୱ ବିଧି, ଠିକ୍ ଅଛି। ସତ୍ୱ ବିଧି ଯେଉଁଠି ସରିବ ମୁଁ ଆପଣଙ୍କୁ କହିବି, କିନ୍ତୁ ଆମର ବର୍ତ୍ତମାନ ସତ୍ୱ ବିଧି ଚାଲିଛି। ସତ୍ୱ ବିଧିର ଶୁଦ୍ଧ ରୂପ ସେମିତି ପୁରସ୍କାର, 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 ପୁରସ୍କାର। କ'ଣ କହିଲା ଦେଖନ୍ତୁ, ପୁର, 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 ପୁର ସମାନ ଅଛି। ଆପଣ କହିବେ ନାହିଁ, ସମାନ ନାହିଁ। ଠିକ୍ ଅଛି, ପ୍ରଥମେ ଆପଣ ଦେଖନ୍ତୁ ପୁରସ୍କାର, ପୁରର ପରେ ହର୍ଷଉକାର ଲାଗିବ ନା ଦୀର୍ଘ ଉକାର ଲାଗିବ, ଏଇଟା ପ୍ରଥମେ ଆପଣ ନଜର କରନ୍ତୁ। ଆମର ଆପଣ କହିବେ ପରେ ହର୍ଷଉକାର ଲାଗିବ, ଠିକ୍ ଅଛି। ପରେ ହର୍ଷଉକାର ଯଦି ଲାଗିବ, ତାମାନେ ଆମର ଏଇ ଦୁଇଟା ହର୍ଷଉକାର ଅଛି, ଏଇଟା ଦୀର୍ଘ ଉକାର ଅଛି, କାଟିଦେବା, ଏଇଟା ବି ଆମର ହେବନି, ଠିକ୍ ଅଛି। ତାମାନେ ଆମର ଏଇ ଦୁଇଟା ଭିତରୁ ଗୋଟିଏ ଆନ୍ସର୍ ହେବ ପୁରସ୍କାରର। ପୁରସ୍କାର ଗୋଟେ, ଆଉ ଗୋଟେ ହେଉଛି ପରିଷ୍କାର ଗୋଟିଏ। ପୁରସ୍କାର, ପରିଷ୍କାର, କନଫ୍ୟୁଜନ୍ କଲା ବାଗିଆ କୋଶ୍ଚିନ୍ କିଛି ନାହିଁ, ବାସ୍ ଗୋଟେ ସର ଫରକ ରହୁଛି ପୁରସ୍କାର ଏବଂ ପରିଷ୍କାର ମଧ୍ୟରେ। ଏଠି ଆମର ପୁରସ୍କାରର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ଏ ଏବଂ ବି ଭିତରେ ଦୁଇଟା ଭିତରୁ ଗୋଟିଏ ଆପଣଙ୍କର କରେକ୍ଟ ଆନ୍ସର୍ ହେବ। କ'ଣ ହେବ? ଆପଣ କହିବେ ପୁରସ୍କାର ଦେଇଛି ମାନେ ମୁଁ ପ୍ରଥମେ କ'ଣ କରିବି ନା ପୁରସ୍କାରଟାକୁ ଲେଖିଦେବି, ଠିକ୍ ଅଛି। ଆପଣଙ୍କର ପୁରସ୍କାର କ'ଣ ଯେ କି ଆମର ଦନ୍ତେଶ ହେବନି, ଅପସନ୍ କ'ଣ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ବି ହେବ ନା କ'ଣ ହେବ? ଆପଣ କହିବେ ନା ଅପସନ୍ ଏ ହେବ, ଠିକ୍ ଅଛି। ଏହାର ଯେ କି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ବି ହେବନି, କାହିଁକି ନା ପୁରସ୍କାରରେ ଦନ୍ତେଶ ହିଁ ଲାଗିଥାଏ, ପୁରସ୍କାରରେ ଦନ୍ତେଶ ହିଁ ଲାଗିବ। ଏଠି ମୁଦନେଶ ଦେଇଥିଲା, ମୁଦନେଶ ହେବନି, ଏଇଟା ପୁରା ଭୁଲ, ଠିକ୍ ଅଛି। ବୁଝିପାରିଲେ ନା ବୁଝିପାରିଲେନି ମୋତେ କୁହନ୍ତୁ, କମେଣ୍ଟ କରନ୍ତୁ ଯଦି ବୁଝିପାରିଲେ, ଠିକ୍ ଅଛି। ଯେ କି ଆପଣଙ୍କର ପୁରସ୍କାରରେ ଆପଣ ଜାଣିଲେ ଯେ କି ଆମର ଦନ୍ତେଶ ହେବ, କିନ୍ତୁ ପରିଷ୍କାରରେ କ'ଣ ହେବ? ପୁରସ୍କାରରେ ଯଦି ଦନ୍ତେଶ ଲାଗିଲା, ପରିଷ୍କାରରେ କ'ଣ ଲାଗିବ? ଆ ପର କୋଶ୍ଚିନ୍ଟା ଅଛି, ଚାଲନ୍ତୁ ଦେଖିବା। ଏଠି ଆପଣ କନଫ୍ୟୁଜନ୍ ହେବେନି, ମନେ ରହିଲା ତ? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 20। 20 କ'ଣ କହୁଛି ଦେଖନ୍ତୁ, ଆମର ସତ୍ୱବିଧିଗତ ଅନୁସାରେ ଶୁଦ୍ଧ ରୂପ କାହାର ନା ପରିଷ୍କାର। ପରିଷ୍କାରର କ'ଣ ହେବ କୁହନ୍ତୁ? ପୁରସ୍କାରର କ'ଣ ହେଇଥିଲା? ପୁରସ୍କାରର ଆମର ହେଇଥିଲା କ'ଣ ନା ଆପଣ କହିବେ ପୁରସ୍କାରର ଆମର ହେଇଥିଲା ଦନ୍ତେଶ। ପୁରସ୍କାରର ଯଦି ଦନ୍ତେଶ ହେଇଥିଲା, ଏଠି ପଚାରିଲା କ'ଣ ପରିଷ୍କାର, ପରିଷ୍କାରର କ'ଣ ହେବ? ଆପଣ କହିବେ ଡି ଏବଂ ସି ଭିତରେ ତ ଇଏ କଟିଯିବ ଫାଷ୍ଟରୁ, ଏଇଟା ହେବନି। ବାକି ରହିଲା କ'ଣ ଏ ବି। ଏ ବି ମଧ୍ୟରୁ ଆପଣଙ୍କର ଗୋଟିଏ ହେବ, କେଉଁଟା ହେବ କୁହନ୍ତୁ? ଆପଣ କହିବେ ପରିଷ୍କାରରେ ଯେ କି ଆମର ଦନ୍ତେଶ ଲାଗିବନି, ପରିଷ୍କାରରେ ଦନ୍ତେଶ ଲାଗିବନି, କାହିଁକି ନା ଏଠି ମୁଦନେଶ ଲାଗିବ, ଏଠି ଆମର ମୁଦନେଶ ଲାଗିବ ପରିଷ୍କାର, ଠିକ୍ ଅଛି। ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପରିଷ୍କାର କଥା ପଚାରିଥିଲେ ମୁଦନେଶ ଲଗାଇବେ, ପୁରସ୍କାର କଥା ପଚାରିଥିଲେ ଦନ୍ତେଶ ଲଗାଇବେ, ମନେ ରହିଲା? ପରିଷ୍କାରରେ ମୁଦନେଶ, ପୁରସ୍କାରରେ ଦନ୍ତେଶ, କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 21। ସତ୍ୱବିଧିଗତି ଅନୁସାରେ ଯେ କି ଆମର ଶୁଦ୍ଧ ରୂପ କାହାର ନା ବିଷମ। ବିଷମଟାକୁ ଆମେ କେମିତି ଲେଖୁ କୁହନ୍ତୁ? ପ୍ରଥମେ ମୁଁ ଆପଣଙ୍କୁ କହିଛି ମନକୁ, ତୁମ ନିଜ ମନ କ'ଣ କହୁଛି ସେଇ ହିସାବରେ ଲେଖିଦେବେ ଗୋଟେ ଜାଗାରେ, ଦେଖିବେ ସେଇଟା ଆମର ଅପସନ୍ ଭିତରେ ଯଦି ଅଛି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, ବିଷମ ତାବଲେଶ ନା ମୁଦନେଶ ନା ଦନ୍ତେଶ ନା ତାବଲେଶ ମୁଦନେଶ, ଠିକ୍ ଅଛି। ଯେ କି ଦେଖନ୍ତୁ ବ ହର୍ଷେଇକାର, ବ ହର୍ଷେଇକାର, ଏଠି ଦେଲା ବ ହର୍ଷେଇକାର, ବ ଦୀର୍ଘଇକାର। ଆପଣ କହିବେ ସାର୍ ବିଷମରେ ତ ଆମର ଦୀର୍ଘଇକାର ହେବନି, ଠିକ୍ ଅଛି, ଆମେ ଦୀର୍ଘଇକାରଟାକୁ କାଟିଦେବା, ଅପସନ୍ ଡି ଟୋଟାଲ୍ ଗଲା, ବାକି ରହିଲା ତିନିଟା ଅପସନ୍, କେଉଁଟା ହେବ କୁହନ୍ତୁ? ତାପରେ ଆପଣ କହିବେ କ'ଣ ନା ବିଷମରେ ଯେ କି ଦନ୍ତେଶ ହେବନି, ଠିକ୍ ଅଛି, କାଟିଦେବା, ଦନ୍ତେଶ ହେବନି, ତାହେଲେ କେଉଁ ସ ହେବ? ସ ସ ଭିତରେ ହେଉଛି ଫରକ, ଠିକ୍ ଅଛି। ସକୁ ସ କରିଦେଲେ ଆପଣ କ'ଣ ଏକ ମାର୍କ କଟିଯିବ କି ଏକ ମାର୍କ ପାଇଯିବେ, କେବଳ ସରେ ଖେଳ ଏଠି। କ୍ୱେଶ୍ଚିନ୍ ନମ୍ବର 21 କ'ଣ ହେବ ନା ଅପସନ୍ ବି ମୁଦନେଶ ହେବ, ଠିକ୍ ଅଛି। ବିଷମରେ ଯେ କି ଆମର ମୁଦନେଶ ହୋଇଯିବ correct answer, option B is correct answer. ତାବଲେଶ ବସେଇବେନି ଜମା, ତାବଲେଶ ବସେଇଲେ ପୁରା ଭୁଲ।
ବିଷମ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 22, ସତ୍ୱବିଧିଗତ ଅନୁସାରେ କ'ଣ ପଚାରିଲେ ନା ବିସର୍ଣ୍ଣ। ବିସର୍ଣ୍ଣ କ'ଣ ହେବ? ଦେଖନ୍ତୁ, ବିସର୍ଣ୍ଣ ସବୁ ତ ସମାନ ଦେଇଛି, ଠିକ୍ ଅଛି। ବିଷ ମୁଦିନେଶ ଦେଲା, ବ ହର୍ଷଇକାର ମୁଦିନେଶ, ତାପରେ ଦେଲା ତାବଲେଶ, ତାପରେ ଦେଲା ମୁଦିନେଶ, ତାପରେ ଦେଲା ଦନ୍ତେଶ। କ'ଣ ହେବ କୁହନ୍ତୁ? ବିସର୍ଣ୍ଣ। ପ୍ରାୟ ପିଲା କ'ଣ କରନ୍ତି ନା ଏଇଟାକୁ ଅପସନ୍ ଏ କରେକ୍ଟ ଆନ୍ସର୍ କରନ୍ତି। ଅପସନ୍ ଏ ଆପଣ କରେକ୍ଟ ଆନ୍ସର୍ କରନ୍ତି ନା ନାହିଁ? ବିସର୍ଣ୍ଣ ନାହିଁ, ରେପ୍ ଚିହ୍ନ ଦେଇଛି ମାନେ ଏଇଟା କରେକ୍ଟ ଆନ୍ସର୍। ଏଇଟା ହେଉଛି ପୁରା 101% ଭୁଲ, ଠିକ୍ ଅଛି। ତାହେଲେ କେଉଁଟା ହେବ? ବିସର୍ଣ୍ଣରେ ଆପଣ ଜାଣିଛନ୍ତି ମୁଦିନେଶ ଲାଗିବ। ଦେଖନ୍ତୁ ମୁଦିନେଶ କେଉଁଥିରେ ଲାଗିଛି? ଏଥିରେ ଦନ୍ତେଶ ଲାଗିଛି, କାଟିଦେବା। ମୁଦିନେଶ ସିରେ ଅଛି, ବିଟାକୁ ବି କାଟିଦେବା, ବିସର୍ଣ୍ଣ ହେବନି, କାହିଁକିନା ଏଇଟା ଦନ୍ତେଶ ଲାଗିଛି, ସରି ତାବଲେଶ ଲାଗିଛି, ଠିକ୍ ଅଛି। ତାବଲେଶ ଲାଗିଥିବା ଯୋଗୁଁ ଆମର ବି ହେବନି। ତାପରେ ଏ ତ ଆପଣ କାଟିଦେଲେ, କାହିଁକି ନା ଏଟା ରେପ୍ ଚିହ୍ନ ଅଛି, ବିସର୍ଣ୍ଣ ଏଟା କଟିଗଲା। ପରଫେକ୍ଟ ୱାର୍ଡ଼ ବା ଶୁଦ୍ଧ ରୂପ ରହିଲା ଅପସନ୍ ସି ବିସର୍ଣ୍ଣ। ରେପ୍ ଚିହ୍ନ ଜମା ଲଗାଇବେନି। ପ୍ରାୟ ପିଲା କ'ଣ କରନ୍ତି ନା ରେପ୍ ଚିହ୍ନ ଲଗାନ୍ତି, ଏଇଟା ପୁରା ଭୁଲ ହେଇଯାଉଛି। ବିସର୍ଣ୍ଣ ହେଇଯାଉଛି କରେକ୍ଟ ଆନ୍ସର୍, ଯେ କି ବିସର୍ଣ୍ଣରେ ଯେ କି ରେପ୍ ଚିହ୍ନ ରହିବନି ଏବଂ ମୁଦିନେଶ ହିଁ ରହିବ, ବୁଝିପାରିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ କ'ଣ ପଚାରିନା ବିସର୍ଜନ। ବିସର୍ଜନର ଶୁଦ୍ଧ ରୂପଟି କ'ଣ ହେବ କୁହନ୍ତୁ? 23 ଆପଣ କହିବେ ବିସର୍ଜନ, ବିସର୍ଜନରେ ତ ଦୀର୍ଘଇକାର ହେବନି, ବରେ ଦୀର୍ଘଇକାର କେବେ ବି ହେବନି ବିସର୍ଜନରେ, ବୁଝୁଛନ୍ତି? ତାପରେ ରହିଲା କ'ଣ ନା ଆମର ତାବଲେଶ, ତାବଲେଶ ହେବନି ବି, ମୁଦିନେଶ ବି ହେବନି, ବାକି ରହିଲା ଅପସନ୍ ସି ଦନ୍ତେଶ ହେବ। ବିସର୍ଜନରେ ଦନ୍ତେଶ ହିଁ ରହିବ। ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ସାଙ୍ଗେ ସାଙ୍ଗେ ଆମର ପୂଜାଟା ଯାଇଛି, ଠିକ୍ ଅଛି, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦଶହରା ସବୁ ଗଲା। ପଚାରିଦେବ କି ବିସର୍ଜନ, ଠାକୁର ବିସର୍ଜନ ହେଇଥିବେ, ବିସର୍ଜନଟା କେଉଁ କ'ଣ କରେକ୍ଟ ସ୍ପେଲିଂ ଆପଣ କହିଦେବେ ଅପସନ୍ ସି ବିସର୍ଜନ, ଦନ୍ତେଶ ଲାଗିବ, ଜରେ ରେପ୍ ରହିବ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 24, ସତ୍ୱବିଧିଗତର ଅଶୁଦ୍ଧି ରୂପ, ଠିକ୍ ଅଛି। ବର୍ତ୍ତମାନ ଆମର ସତ୍ୱବିଧି ଚାଲିଛି, ଚେଞ୍ଜ ହେଇନି କିଛି। ସୁଷମା, ଯେ କି ସୁଷମା, ସୁଷମାରେ ମୁଦିନେଶ ଦେଲା, ସୁଷମାରେ ଦୀର୍ଘଉକାର ଦେଲା ସୁରେ, ଏବଂ ସୁଷମାରେ ତାବଲେଶ ଦେଲା। କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ? ପୁରା ଆପଣ କନଫ୍ୟୁଜ୍ କଲା ବାଗିଆ କ୍ୱେଶ୍ଚିନ୍ ସବୁ ଇଏ। କ'ଣ ହେବ କରେକ୍ଟ ଆନ୍ସର୍ ନା ଅପସନ୍ ବି, ଯେ କି ଦନ୍ତେଶରେ ହର୍ଷଉକାର, ମୁଦନେଶ ଏବଂ ମ ଆକାରରେ ମା, ସୁଷମା। ସରେ ହର୍ଷଉକାର ହିଁ ରହିବ। ଏଠି ଦୀର୍ଘଉକାର ଥିବା ଯୋଗୁଁ ଇଏ କଟିଗଲା। ଏଠି ତ ତାବଲେଶ ଟୋଟାଲ ଆମର ହେବନି, ଠିକ୍ ଅଛି। ଯେ କି ଏଠି ଦନ୍ତେଶ ଅଛି, ଦନ୍ତେଶ କଟିଗଲା, କାହିଁକି ନା ଆମର ମୁଦନେଶ ହେବ, ସେଥିପାଇଁ କି ଅପସନ୍ କ'ଣ ହେଲା ନା ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ସୁଷମାରେ ଯେ କି ସ ହର୍ଷଉକାରରେ ମୁଦନେଶ ରହିବ, ଠିକ୍ ଅଛି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। ଏଠି ଆମର କିନ୍ତୁ ଚେଞ୍ଜ ହେଇଗଲା କ'ଣ? ଆମର ଚାଲିଥିଲା ସତ୍ୱବିଧି, କିନ୍ତୁ ଏଠି ଚେଞ୍ଜ ହେଇଗଲା, ସନ୍ଧିଗତ ଆସିଗଲା। ସନ୍ଧିଗତ ଅଶୁଦ୍ଧିର ଶୁଦ୍ଧ ରୂପ, ଠିକ୍ ଅଛି। ସନ୍ଧିଗତ ଆମର ବର୍ତ୍ତମାନ ଆରମ୍ଭ ହେଇଗଲା, ଠିକ୍ ଅଛି। ଚାଲନ୍ତୁ କ୍ୱେଶ୍ଚିନ୍ଟି କ'ଣ କହିଲା ନା ଉଜ୍ଜ୍ୱଳ। କ'ଣ କହିଲା ନା ଉଜ୍ଜ୍ୱଳ, ଉଜ୍ଜଳ ନା ଉଜ୍ଜ୍ୱଳ ନା ଉଜ୍ଜ୍ୱଳ, କ'ଣ ହେବ ଦେଖନ୍ତୁ। ଉଜ୍ଜ୍ୱଳ, ଉଜ୍ଜ୍ୱଳ। ପ୍ରାୟ ପିଲା ଏଠି କେଉଁଟାକୁ କରେକ୍ଟ ଆନ୍ସର୍ କରନ୍ତି ଜାଣିଛ ନା? ଅପସନ୍ ଡିକୁ ହିଁ କରେକ୍ଟ କରନ୍ତି, କିନ୍ତୁ ଅପସନ୍ ଡି ପୁରା ଭୁଲ ଅଛି। ଅପସନ୍ ଡି ହିଁ ଆପଣଙ୍କର ହେବନି। କାହିଁକି ବି ଆପଣଙ୍କୁ କହିବି। ଅପସନ୍ ବି ଦେଖନ୍ତୁ ଉଜ୍ଜଳ, ଉଜ୍ଜଳ ତ ଆପଣଙ୍କର ହେବନି, ଠିକ୍ ଅଛି। ଏଠି ଦେଲା ଉଜ୍ଜ୍ୱଳ, କିନ୍ତୁ ବ ଫଳାଟା ଆମର ଦେଇନି। କ ଫଳା ଉଜ୍ଜ୍ୱଳ ଦେଲା, ବ ଫଳାଟା ଦେଇନି, ତାମାନେ ଏଟା ବି ହେବନି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯେ କି ଉ ବ ଫଳା ସାଙ୍ଗରେ ଆମର କ'ଣ ନା ଜ ଫଳାଟା ରହୁଛି, ର ଉଜ୍ଜ୍ୱଳ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ବ ଫଳା ବି ଦେଖନ୍ତୁ ରହିଛି ଏଠି, ବ ଫଳା ବି ରହିବା ଦରକାର। ଏଥିରେ ବ ଫଳା ନଥିବା ଯୋଗୁଁ ଏଟା ଆମର ହେଲାନି, କଟିଗଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଉଜ୍ଜ୍ୱଳ, ଠିକ୍ ଅଛି। ଉଜ୍ଜ୍ୱଳକୁ ଜମା କରିବେନି, କେବଳ ବ ଫଳା ଅଛି ମାନେ ପୁରା ଭୁଲ, ଠିକ୍ ଅଛି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ। ଗଣେଶ, ଗଣେଶର କରେକ୍ଟ ସ୍ପେଲିଂ କ'ଣ ଦେଖନ୍ତୁ। ଗଣେଶ ମଧ୍ୟରୁ ଆପଣ କେମିତି କରିବେ? ଗଣେ ଠିକ୍ ଅଛି, ଗଣେ ଗଣେଶ ପୁରା ଠିକ୍ ଅଛି, କେବଳ ଏଠି ସର ଫରକ ଅଛି। ତାବଲେଶ, ମୁଦନେଶ, ଦନ୍ତେଶ। ଗଣେଶର କେଉଁ ଶବ୍ଦଟି ଲାଗେ କୁହନ୍ତୁ? କେଉଁ ସ ଲାଗେ ଗଣେଶରେ?
ଆପଣ କହିବେ ଗଣେଶରେ ଯାଇକି ଆମର ଅପସନ୍ ଏ ତାବଲେଶ ଲାଗେ, ଗଣେଶ। ଠିକ୍ ଅଛି, ଗଣେଶ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଯଦି ଆପଣ ଏହାର ମିନିଂ ବୁଝିପାରିବେନି, କ'ଣ କରିବେ? ଆଉ ଗୋଟିଏ ଆଇଡ଼ିଆ ଅଛି। ତାକୁ ଆପଣ ପ୍ରଥମେ ଇଂଲିଶରେ ଲେଖିଦେବେ ଗଣେଶ। ଆପଣ କହିବେ ଗଣେଶ ଆମେ ଯେତେବେଳେ ଲେଖୁ କ'ଣ ଲେଖୁ ନା SHA ଲେଖୁ। ଏ ତ ଆମର ହେବନି ନା, SHA ହେଇଥିଲେ ଆମର ମୂର୍ଦ୍ଧନ୍ୟ ହୋଇଯାଇଥାନ୍ତା। ଯେହେତୁ SA ରହିଲା ମାନେ ଆପଣଙ୍କୁ କ'ଣ ନା ଏ ଏବଂ ସି ଭିତରେ ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଗୋଟିଏ ଅପସନ୍ ଆପଣଙ୍କର ପୁରା ଷ୍ଟେଟ୍ ଉପରେ କଟିଯିବ। ଠିକ୍ ଅଛି, ତାମାନେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଗଣେଶରେ ଯାଇକି ତାବଲେଶ ଲାଗିବ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 27। ଆମର କ'ଣ ପଚାରିଲେ ନା ଗିରିଶ। ଗିରିଶର କ'ଣ ହେବ କୁହନ୍ତୁ? ର ହର୍ଷଇକାର ନା ର ଦୀର୍ଘଇକାର ନା ଆମର କ'ଣ ନା ର ହର୍ଷଇକାରେ ଗ ହର୍ଷଇକାରେ ନା ତାବଲେଶ? ଏଠି କୁହନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ ଗିରିଶରେ? ଯିଏକି ଦେଖନ୍ତୁ, ମନେ ରଖନ୍ତୁ, ଗିରିଶ, ଗିରିଶ ଦନ୍ତେଶ ପୁରା କଟିଯିବ, ମୂର୍ଦ୍ଧନ୍ୟ ବି ପୁରା କଟିଯିବ। ଗିରିଶରେ ମୂର୍ଦ୍ଧନ୍ୟ କି ଦନ୍ତେଶ ରହିବନି, ବାକି ରହିଲା ଆମର ତାବଲେଶ ଉପରେ ଖେଳ। ଠିକ୍ ଅଛି, ଦୁଇଟା ଭିତରୁ ଗୋଟିଏ ହେବ। ଗ ହସେଇକାରେ ର ହସେଇକାରେ ଅଛି, ହେବନି, ଏଇଟା ବି କଟିଯିବ। ତାମାନେ ଅପସନ୍ ବି ଗିରିଶ, ଗ ହସେଇକାର ର ଦୀର୍ଘଇକାର ଏବଂ ତାବଲେଶ, ଗ ହସେଇକାରେ ର ଦୀର୍ଘଇକାର ହେଇଯିବ କରେକ୍ଟ ଆନ୍ସର୍ ଗିରିଶ। ଆଉ ଗ ହସେଇକାର ର ହସେଇକାର ଜମା ଦେବେନି। ଠିକ୍ ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 28। ହଁ, ମୁଁ ଆପଣଙ୍କୁ ସାଙ୍ଗମାନେ ସନ୍ଧି ଦେଖନ୍ତୁ, ଏଠି ଆପଣଙ୍କୁ କହିଥିଲା କ'ଣ ନା ଗିରିଶ। ଏଠି କେଉଁ ଗିରିଶ ହେଲା କରେକ୍ଟ ଆନ୍ସର୍ 27 ନା ଅପସନ୍ ବି କହିବେ। ଅପସନ୍ ବି ହେଇଥିଲା ନା କେଉଁଟା ହେଇଥିଲା? ବି ଏଟା ହେଇଥିଲା, ଏଟା ନୁହଁ, ବି ଗିରିଶ। ଦେଖନ୍ତୁ, ଗିରିଶକୁ ଯଦି ଆମେ ସନ୍ଧି କରିବା କ'ଣ ହେବ ନା ଗି ରି, ଗିରି ଯୁକ୍ତ ଏଇଟା ରହିବ ଦୀର୍ଘେଇ, ଠିକ୍ ଅଛି, ଈଶ। ଠିକ୍ ଅଛି, ଗିରିଯୁକ୍ତ ଈଶ ହେଇଗଲା ଆମର ଗିରିଶ। କ୍ଲିଅର? ଚାଲନ୍ତୁ ନେକ୍ସଟ ଦେଖନ୍ତୁ, 28 କ'ଣ କହିଲା ନା ଆମର ଦିଗାମ୍ବର। ଦିଗାମ୍ବର, ଦ ହସେଇକାର ଗ ଦ ଦୀର୍ଘଇକାର। ଠିକ୍ ଅଛି, ଦିଗମ୍ବର, ଦିଗା ଆମ୍ବର। ତାହେଲେ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଦିଗାମ୍ବରର ଶୁଦ୍ଧ ରୂପଟା କ'ଣ ହେବ କୁହନ୍ତୁ? ସନ୍ଧିଗତ ଯଦି ଆମେ କରିବା ଅପସନ୍ କ'ଣ ହେବ ନା ଆପଣ କହିବେ ଅପସନ୍ ସି ଦିଗମ୍ବର। ଦିଗମ୍ବର, ଦରେ ହର୍ଷଇକାର ରହିବ, ଦୀର୍ଘଇକାରରେ ରହିବନି, ଏଟା ହେବନି। ଠିକ୍ ଅଛି, ଦିଗମ୍ବର, ଦିଗମ୍ବର ହେଇଯିବ ଆମର ସନ୍ଧିଗତ ଅନୁସାରେ କରେକ୍ଟ ଆନ୍ସର୍। ଦିଗମ୍ବରକୁ ଆମେ ଯଦି ସନ୍ଧି କରିବା କ'ଣ ହେବ କୁହନ୍ତୁ? ଦିଗମ୍ବରକୁ ଆମେ ଯଦି ସନ୍ଧି କରିବା କ'ଣ ହେବ? ନୋଟ୍ କରନ୍ତୁ, ଦିକ୍ ଯୁକ୍ତ ଅମ୍ବର, ଦିକ୍ ଯୁକ୍ତ ଅମ୍ବର is equal to Digambar. ଠିକ୍ ଅଛି, ସନ୍ଧି କଲେ ଦିକ୍ ଯୁକ୍ତ ଅମ୍ବରକୁ ଆମର ଦିଗମ୍ବର ହିଁ ଆସିବ। ଅପସନ୍ ସି ହେଇଯିବ correct answer. Question number 29 ଦେଖନ୍ତୁ, ଦୂରବସ୍ଥା, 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 ଦୂରବସ୍ଥା କ'ଣ ହେବ ଆମର? କ'ଣ ଦୂରବସ୍ଥା କହୁ ନା ଦୂରାବସ୍ଥା କହୁ କୁହନ୍ତୁ ଫାଷ୍ଟ ଆପଣ? ଆପଣ କହିବେ ଆମେ ତାକୁ କ'ଣ କହୁ ନା ଦୂରବସ୍ଥା କହୁ। ତାମାନେ ଦୂରବସ୍ଥା ଯେହେତୁ କହୁ, ଦୂରାବସ୍ଥା କଟିଯିବ, ଦୂରାବସ୍ଥା କଟିଯିବ। କ୍ଲିଅର? ଏଇ ଦୂରାବସ୍ଥା ଏବଂ ବସ୍ତା ମଧ୍ୟରେ ଗୋଟିଏ ହେବ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ଏ ଦୂରବସ୍ଥା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏଇ ଦୂରବସ୍ଥାକୁ ଯଦି ଆମେ ସନ୍ଧି କରିବା କ'ଣ ହେବ? ଦୁ ପ୍ଲସ୍ ଅବସ୍ଥା। ଠିକ୍ ଅଛି, ଦୁ ଯୁକ୍ତ ଅବସ୍ଥା ହେଇଯିବ ଆମର ଦୂରବସ୍ଥା। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ କ'ଣ ପଚାରିଲା। ଆମର ସନ୍ଧିଗତ ହିଁ ଚାଲିଛି, ସନ୍ଧିଗତ ଯେତେବେଳେ ଚେଞ୍ଜ ହେବ ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଆମର ସନ୍ଧିଗତ ଚାଲିଛି। କ'ଣ ପଚାରିଲା ନା ନିର୍ଜନ। ନିର୍ଜନର କରେକ୍ଟ ସ୍ପେଲିଂ କେଉଁଟା ହେବ ସନ୍ଧିଗତ କୁହନ୍ତୁ? ଆପଣ କହିବେ ଅପସନ୍ ବି ନିର୍ଜନ। ନିର୍ଜନରେ ସବୁବେଳେ ନ ଦୀର୍ଘଇକାରେ ରହିବ, ଜରେ ରେଫ୍ ରହିବ, ନ ରହିବ। ଠିକ୍ ଅଛି, ନିର୍ଜନ ଏଟା ଅଛି ଆମର କ'ଣ ନା ହର୍ଷଇକାର ଥିବା ଯୋଗୁଁ କଟିଗଲା। ଠିକ୍ ଅଛି, ଏଟା ତ ଆମର ହେବନି, ଏଟା ବି ହେବନି, ହର୍ଷଇକାର ଅଛି। ତାହେଲେ ଏଇ ନିର୍ଜନର ସନ୍ଧି କଲେ ଆମର କ'ଣ ହେବ? କେମିତି ସନ୍ଧି କରିବା ନା ନି ଯୁକ୍ତ କ'ଣ ହେବ ନା ଜନ, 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 ନିଯୁକ୍ତ ଜନ is equal to ନିର୍ଜନ। ଅପସନ୍ ଏ ହେଇଗଲା ଆମର correct answer. Question number 31 ଦେଖନ୍ତୁ, ଯେ କି ବାଗ୍ଦେବୀ, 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 ବାଗ୍ଦେବୀ। ବାଗ୍ଦେବୀର କରେକ୍ଟ ଆମର ସନ୍ଧିର ଶୁଦ୍ଧ ରୂପ କ'ଣ ହେବ? ପ୍ରଥମେ ଆପଣ ଏଠି ଦେଖିବେ ଦେବୀ, ଦେବୀରେ ଆମର କ'ଣ ଲାଗେ, ହର୍ଷଇକାର ନା ଦୀର୍ଘଇକାର? ଆପଣ କହିବେ ଏଇଟା ଇଜି ଅଛି, ଆପଣ କହିଦେବେ ଆମର ଏଇଟା ଦୀର୍ଘଇକାର ଲାଗେ, ତା ମାନେ ହର୍ଷଇକାର ଲାଗିବନି, ଆମେ କାଟିଦେବା। ଏ ସରି ସି ଏବଂ ଡିକୁ ଆମେ କାଟିଦେଲେ, ବାକି ରହିଲା ଏ ଏବଂ ବି। ଏ ବି ମଧ୍ୟରୁ ଆପଣଙ୍କର ଗୋଟିଏ ହିଁ ଆନ୍ସର୍ ହେବ। ଆମେ ପ୍ରକୃତରେ ବାଗ୍ଦେବୀ ନେଇ କହିନଥାଉ, ଆମେ ସେଟାକୁ କହିଥାଉ ବାଗ୍ଦେବୀ, ବାଗ୍ଦେବୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ବାଗ୍ଦେବୀ। ବାଗ୍ଦେବୀଟାକୁ ଯଦି ଆମେ ସନ୍ଧି କରିବା କ'ଣ ହେବ? ନୋଟ୍ କରନ୍ତୁ, ବାକ୍ ଯୁକ୍ତ ଦେବୀ, ବାକ୍ ଯୁକ୍ତ ଦେବୀ is equal to Bagdevi. Bagdevi ହେବନି ଆମର, କିନ୍ତୁ ସନ୍ଧି ହେବ ବାକ୍, କିନ୍ତୁ ତାର ଶୁଦ୍ଧ ରୂପଟା ବାହାରିବ ଆମର ବାଗ୍ଦେବୀ। ବାକ୍ ଯୁକ୍ତ ଦେବୀ is equal to Bagdevi. Clear? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ। ମନୋଭାବ, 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 ମନୋଭାବ। ଆମେ ପ୍ରକୃତରେ ଏଟାକୁ କ'ଣ କହିଥାଉ? ସନ୍ଧିର ଶୁଦ୍ଧ ରୂପଟାକୁ ଆମେ କ'ଣ ମନୋଭାବ କହିଥାଉ ନା ମନୋଭାବ କହିଥାଉ? ପ୍ରଥମେ ଆପଣ ଏଟା ଦେଖନ୍ତୁ କ'ଣ କହିଥାନ୍ତୁ। ମନୋଭାବ ତ ପୁରା ଆପଣ କାଟିଦେବେ ଫାଷ୍ଟରୁ, ଏଟା ଡିକ୍ସନାରୀରୁ ହଟେଇଦେବେ, ମନୋଭାବ ହେବନି, ଠିକ୍ ଅଛି। ମନୋଭାବ ଭିତରେ ମନୋଭାବ କେଉଁଠୁ ଆସିବ? ମନୋଭାବ କାଟିଦେଲେ, ଠିକ୍ ଅଛି। ତାପରେ ମନୋଭାବ ଯଦି କାଟିଲେ ମନୋଭବ ବି କାଟିଦେବେ, କାହିଁକିନା ମୋରୁ ଷ୍ଟାର୍ଟ ହେଇଛି। ଆମକୁ ମନୋଭାବର ବାହାର କରିବାର ଅଛି କି ମନୋଭାବର ବାହାର କରିବାର ଅଛି, ଏଠି ମୋର କିଛି ସମ୍ପର୍କ ନାହିଁ। ତାମାନେ ବି ଡି କଟିଗଲା, ଏ ବି ମଧ୍ୟରୁ ଗୋଟିଏ ଆନ୍ସର୍ ହେବ। ମନୋଭାବ ନା ମନୋଭାବ କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ସି, ଆମେ ସେଟାକୁ କହିଥାଉ ମନୋଭାବ। ମନୋଭାବ, ମନୋଭାବ ଗୁଡ଼ାକୁ ଯଦି ଆମେ ସନ୍ଧି କରିବା କ'ଣ ହେବ ନା ମନ, ନୋଟ୍ କରନ୍ତୁ, ମନ ଯୁକ୍ତ ଭାବ, ମନଯୁକ୍ତ ଭାବ is equal to ମନୋଭାବ, ଠିକ୍ ଅଛି। ମନୋଭାବ ହେଇଯିବ ଆମର କରେକ୍ଟ ଆନ୍ସର୍। ସନ୍ଧି ବି ଆପଣଙ୍କୁ କହୁଛି ଯେ କି ଆପଣଙ୍କୁ ମନେ ରଖିବାକୁ ସୁବିଧା ହେବ, ମନଯୁକ୍ତ ଭାବ is equal to ମନୋଭାବ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ କ'ଣ କହୁଛି ନା ଆମର ଶୁଦ୍ଧ ରୂପ କାହାର ନା ସନ୍ଧିଗତର କାହାର ନା ରଜୋଗୁଣ, ରଜୋଗୁଣ, ରୋଜଗୁଣ, ରଜଗୁଣ। କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ ବି ରଜଗୁଣ। ରଜଗୁଣଟା ହେଇଯିବ କରେକ୍ଟ ଆନ୍ସର୍। ରୋଜଗୁଣ ହେବନି କି ରଜଗୁଣ ହେବନି କି ରଜଗୁଣ ହେବନି, ରଜଗୁଣ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଆକୁ ଯଦି ଆମେ ସନ୍ଧି କରିବା, ସନ୍ଧି କଲେ କ'ଣ ହେବ କୁହନ୍ତୁ ନା ରଜ ଯୁକ୍ତ ଗୁଣ, ରଜଯୁକ୍ତ ଗୁଣ is equal to ରଜଗୁଣ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯାଇକି ଆପଣ ଗ୍ରାମାର କୋଶ୍ଚିନ୍ ଦେଖନ୍ତୁ। ଫାୟାରମ୍ୟାନ୍ ଏକ୍ଜାମ୍ରେ 15 ମାର୍କ ଆମର କେତେ 20 ମାର୍କ ଗ୍ରାମାର ଆସିବ। 20 ମାର୍କରୁ 10 ମାର୍କ କମ୍ପଲସରି ଆପଣଙ୍କର କ'ଣ ନା ଆମର ଶୁଦ୍ଧ ଶବ୍ଦ, ଅଶୁଦ୍ଧି ଏବଂ ଶୁଦ୍ଧ ଶବ୍ଦ ଉପରେ ଆପଣଙ୍କର 10 ମାର୍କ କମ୍ପଲସରି ଲେଖିକି ରଖିଦିଅନ୍ତୁ ଆପଣ। କମ୍ପଲସରି 10 ମାର୍କ ଆପଣଙ୍କର ଆସିବ। ଏବଂ ଫାୟାରମ୍ୟାନ୍ ଏକ୍ଜାମରେ ଆପଣ ଲେଖିକି ରଖନ୍ତୁ 5 ମାର୍କ, 5 ମାର୍କ ନହେଲେ ଆଇଦର 4 ମାର୍କ କୋଶ୍ଚିନ୍ ଆସିବ। ଯଦି ଆପଣ ପାର୍ଟ 1 ଭିଡ଼ିଓ ତା ସହିତ ପାର୍ଟ 2 ଭିଡ଼ିଓ ଆପଣ ଦେଖିଦେଲେ, ଆଜି ପାର୍ଟ 2 ଆମେ ଡିସ୍କସନ୍ କରୁଛେ, ଦୁଇଟି ଭିଡ଼ିଓ ଆପଣ ଦେଖିଦେଲେ ତାହେଲେ ଆପଣ ମନେ ରଖନ୍ତୁ ସନ୍ଧି ଭିତରେ ଆପଣଙ୍କର ପୁରା କ୍ଲିଅର, ପୁରା 101% ମୁଁ ଆପଣଙ୍କୁ ଏଇଠି ଗ୍ୟାରେଣ୍ଟି ଦେଇକି କହୁଛି। ପାର୍ଟ 1 2ରେ ମୁଁ ଆପଣଙ୍କୁ ଡିସ୍କସନ୍ କରେଇବି 100 କୋଶ୍ଚିନ୍, 100ରୁ 120 କୋଶ୍ଚିନ୍ ଡିସ୍କସନ୍ କରେଇବି କେବଳ ଶୁଦ୍ଧ ଏବଂ ଅଶୁଦ୍ଧି ଶବ୍ଦ ଉପରେ। 120ରୁ 100 150 ଟାର୍ଗେଟ୍ ରଖନ୍ତୁ, 100ରୁ 150 କୋଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରେଇବି। ଏଇ 150 କୋଶ୍ଚିନ୍ ଭିତରେ ଆପଣଙ୍କର ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍ ହିଁ ଥିବ, ପୁରା 100% ଲେଖିକି ରଖନ୍ତୁ। ଯଦି ନଥିବ ଆପଣ ଆସିକି ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ। କ୍ଲିଅର? ଏଇ ଯେଉଁ 150 ଶବ୍ଦ ଆପଣ କହିବି, 150ଟା ଆପଣଙ୍କର ଶୁଦ୍ଧ ଏବଂ ଅଶୁଦ୍ଧିର 150 ଭିତରୁ ଆପଣଙ୍କର ଏକ୍ଜାମ୍ରେ ଫାୟାରମ୍ୟାନରେ 5 ମାର୍କ, ଫରେଷ୍ଟ ଗାର୍ଡ଼ରେ 10 ମାର୍କ ହେଲା 15 ମାର୍କ। 15 ମାର୍କ କୋଶ୍ଚିନ୍ ବା 15ଟା କୋଶ୍ଚିନ୍ ଆପଣଙ୍କର ଏଇ 150 ୱାର୍ଡ଼ ଭିତରେ ଥିବ, ପୁରା କମ୍ପଲସରି ମୁଁ ଆପଣଙ୍କୁ କହିକି ରଖିଲି ଆଜି, ହେଲା। ଯଦି ନଥିବ ଆପଣ ଆସିକି ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ। କ୍ଲିଅର? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ପଢ଼ିବାର ଗୋଟେ ଜୋସ୍ ରହିବା ଦରକାର, ଜୋସ୍।
ଆଉ ଜୋସ୍ରେ ଆସିକି ହୋସ୍କୁ ହରାଇ ବସିବନି, ବାସ୍ ଜୋସ୍ରେ ଆସିକି ପୁରା ପଢ଼ିବା ଦରକାର। 2023ରେ ଗୋଟେ ଚାକିରି କରିବା ଦରକାର, ଏତିକି ମାଇଣ୍ଡରେ ରଖ। ଚାକିରି ଗୋଟିଏ ଦରକାର, ସେ ଫାୟାରମ୍ୟାନ୍ ହେଉ ବା ଫରେଷ୍ଟ ଗାର୍ଡ଼ ହେଉ, ବର୍ଦ୍ଦି ପିନ୍ଧିବାର ଅଛି। ଯେଉଁମାନେ ବର୍ଦ୍ଦି ପ୍ରେମୀ, ସେଇମାନେ ହିଁ ବୁଝିପାରିବେ ବର୍ଦ୍ଦିର ମୂଲ୍ୟ କ'ଣ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି କହିଲା ସନ୍ଧିଗତ ଅଶୁଦ୍ଧି। ସେଇ ଆମର ସନ୍ଧିଗତ ଚାଲିଛି, ଠିକ୍ ଅଛି। ସନ୍ନ୍ୟାସ, ସନ୍ନ୍ୟାସ ନ ଫଳା ଦେଇଦେଲା, ସନ୍ନ୍ୟାସ ବିସର୍ଗ, ସନ୍ନ୍ୟାସ ନ ଫଳା ଦେଇଛି, ଠିକ୍ ଅଛି। ୟା ଫଳା ଦେଇଛି, ୟ ଫଳା, ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Question number 34। ଆପଣ କହିବେ ଯେ କି ଆମର ଏଠି ସନ୍ନ୍ୟାସ, ଦେଖନ୍ତୁ, ସନ୍ନ୍ୟାସ ଇଏ ଫଳା ଦେଇଦେଇଛି, ଏଟା ଆମର କଟିଗଲା ଫାଷ୍ଟରୁ, ସି କଟିଗଲା, ଏହା ଉପରେ ଆମର କିଛି କଥାବାର୍ତ୍ତା ନାହିଁ। ବାକି ରହିଲା ABC, ABD। ABD ମଧ୍ୟରୁ ଆପଣ କହିବେ ସନ୍ନ୍ୟାସ ଦେଇଛି ମାନେ ଆମର ତାବଲେଶ ହେବନି, ଏଇଟା ହେବ ସବୁବେଳେ କ'ଣ? ଦନ୍ତେଶ। ଦନ୍ତେଶ ଦେଲେ ଏ ଏବଂ ବି ଭିତରୁ ଆପଣଙ୍କର ଗୋଟିଏ ହିଁ କରେକ୍ଟ ଆନ୍ସର୍ ହେବ। ପ୍ରାୟ ପିଲା ଏଠି ସନ୍ନ୍ୟାସକୁ ମାରନ୍ତି, ଅପସନ୍ କ'ଣ ମାରନ୍ତି ନା ଅପସନ୍ ଏକୁ ମାରନ୍ତି। ଏ ହେଉଛି ଆପଣଙ୍କର ପୁରା ଭୁଲ, ଏ ହେବନି। ଏଇ ଯେଉଁ ଆପଣଙ୍କର ଲାଗିଲା କ'ଣ ନା ନ ଫଳାଟା, ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ସନ୍ନ୍ୟାସ। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ କ'ଣ କହିଲା। ଏଇଟା ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆମେ ଯେତେବେଳେ ପିଲାବେଳେ ଏକ୍ଜାମ୍ ଦେଉଥିଲେ, ଏବେ ଯେଉଁଟା କହୁଛନ୍ତି କି ହାଫ୍ ଇୟରଲି ଏକ୍ଜାମ୍, ସେତେବେଳେ ଆମେ ଷାଣ୍ମାସିକ ଏକ୍ଜାମ୍ ଦେଉଥିଲେ, ଠିକ୍ ଅଛି। ଷାଣ୍ମାସିକ ମୂର୍ଦ୍ଧନ୍ୟ ନା ଦନ୍ତେଶ, ନା ଦନ୍ତେଶ ଆକାରରେ ସା, ନା ମୂର୍ଦ୍ଧନ୍ୟ ଆକାରରେ ଷାଣ୍ମାସିକ? କ'ଣ କରିବେ ଆପଣ? ପ୍ରଥମେ ପୁରା ଅଡ଼ ଯେଉଁଟା ତାକୁ କାଟି ଦିଅନ୍ତୁ। ଆପଣ କହିବେ ଆପଣ ଆମକୁ ପଚାରିଛନ୍ତି ଷାଣ୍ମାସିକ, ଏଠି ଅଛି ଷାଣ୍ମାସିକ, ଏଟା ଆମର କଟିଗଲା। ବାକି ରହିଲା ତିନିଟା। ତିନିଟା ଭିତରୁ ଆପଣ କହିବେ ଷାଣ୍ମାସିକ କାହିଁ ମୋର ଟିକେ ଟିକେ ମନେ ପଡ଼ୁଛି, ମୂର୍ଦ୍ଧନ୍ୟ ହେବ, ଦନ୍ତେଶ ହେବନି। ଠିକ୍ ଅଛି, ଦନ୍ତେଶ ହେବନି ଯଦି ଦନ୍ତେଶ କାଟିଦେବା। ଆପଣଙ୍କ କଥା ମାନିକି ମୁଁ କାଟିଦେଲି, ବି ସି ଦନ୍ତେଶ ଥିଲା। ତାପରେ ବାକି ରହିଲା ଅପସନ୍ ଏ। ଆପଣ କହିବେ କରେକ୍ଟ ଆନ୍ସର୍ ଅପସନ୍ ଏ, ଠିକ୍ ଅଛି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଷାଣ୍ମାସିକ ମୂର୍ଦ୍ଧନ୍ୟ ରହିବ, ବୁଝିପାରିଲେ? ମୂର୍ଦ୍ଧନ୍ୟ ରହିବ ଷାଣ୍ମାସିକରେ ଷ୍ଟାର୍ଟିଂ। ଆକୁ ଯଦି ଆମେ ସନ୍ଧି କରିବା, କ'ଣ ହେବ ଷାଣ୍ମାସିକକୁ? ନୋଟ୍ କରନ୍ତୁ, ଏଟା ରହିବ ଷଟ୍, ଷଟ୍ ଯୁକ୍ତ କ'ଣ ନା ମାସିକ। ଷଟ୍ ଯୁକ୍ତ ମାସିକ ହେଇଯିବ ଷାଣ୍ମାସିକ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର କେତେ? 36। କହିଲା କି ଆମର ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ, କ'ଣ ହେବ କୁହନ୍ତୁ ସନ୍ଧିର ଶୁଦ୍ଧ ରୂପଟା? ଆପଣ କହିବେ ଅପସନ୍ ବି ସୂର୍ଯ୍ୟ ପରାଗ। ସୂର୍ଯ୍ୟ କାହିଁ ହେଲାନି ନା ଏଟା କ'ଣ ସୂର୍ଯ୍ୟ ଅଛି, ଆମେ ଆକୁ ସୂର୍ଯ୍ୟ ପରାଗ କହୁ। ସୂର୍ଯ୍ୟ ଥିବା ଯୋଗୁଁ ଆମେ ଆକୁ କାଟିଦେବା। ଏ ସୂର୍ଯ୍ୟ ପରାଗ କାହିଁ ହେଲାନି ନା ଆ ଦେହରେ ହର୍ଷଉକାର ଅଛି। ଏଠି ଯେହେତୁ ଦୀର୍ଘଉକାର ଆମର ହେବ, ଏଟା ବି ଆମର ହର୍ଷଉକାର ଅଛି, ସୂର୍ଯ୍ୟରେ ସୂର୍ଯ୍ୟ ହେବନି, ଯେ କି ସ ଦୀର୍ଘଉକାର ଲାଗିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ସୂର୍ଯ୍ୟ ପରାଗ। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ, ଏଇ ଯେଉଁ ସୂର୍ଯ୍ୟ ପରାଗକୁ ଆମେ ଯଦି ସନ୍ଧି କରିବା କ'ଣ ହେବ? ସୂର୍ଯ୍ୟ ପରାଗକୁ ଯଦି ଆମେ ସନ୍ଧି କରିବା କ'ଣ ହେବ? ନୋଟ୍ କରନ୍ତୁ, ସୂର୍ଯ୍ୟ ଯୁକ୍ତ ପରାଗ, ସୂର୍ଯ୍ୟ ଯୁକ୍ତ ଉପରାଗ, ଉପରାଗ, ଠିକ୍ ଅଛି। ସୂର୍ଯ୍ୟ ଯୁକ୍ତ ଉପରାଗ is equal to ସୂର୍ଯ୍ୟ ପରାଗ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 37 କ'ଣ? ଆମର ସନ୍ଧି ସରିଗଲା, ଠିକ୍ ଅଛି, ସନ୍ଧି ସରିଗଲା। ଏବେ ଆମେ ଡିସ୍କସନ୍ କରିବା ସମାସଗତି। ସମାସଗତ, ସମାସଗତ ଅଶୁଦ୍ଧିର ଗୋଟିଏ ଶୁଦ୍ଧ ରୂପ। ଅହର୍ନିଶ, ଅହର୍ନିଶି, ଅହର୍ନିଶ, ଅହନିଶି। କ'ଣ ହେବ? ଅହର୍ନିଶି। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିକି ରଖୁଛି, ଯେ କି ଆପଣଙ୍କର ଦୁଇଟା ଅପସନ୍ କି ଗୋଟିଏ ଅପସନ୍ କି ତିନିଟା ଅପସନ୍, ଯାହା ସେ ଟ୍ରିକ୍ ହିସାବରେ ଥିବ ସେଟା ଆପଣ କାଟିଦେବେ। ଟ୍ରିକ୍ କ'ଣ? ସମାସଗତ ଆପଣଙ୍କୁ ପଚାରିଲା ମାନେ ଆପଣ କ'ଣ କରିବେ ନା ସମାସଗତର ଲାଷ୍ଟକୁ, ସମାସଗତର ଗୋଟେ ୱାର୍ଡ଼ ଭାବି ନିଅନ୍ତୁ, ସପୋଜ୍ ଅହର୍ନିଶି। ଏଇ ଅହର୍ନିଶି ଲାଷ୍ଟକୁ କ'ଣ ରହିଲା? ସି ରହିଲା, ଠିକ୍ ଅଛି। ସି ଏଠି ଭାବି ନିଅନ୍ତୁ ସ ସେଇକାର ଦେଇଛି, ଆଉ ଗୋଟେ ଦେଇଦେଇଛି ସରେ ଦୀର୍ଘଇକାର, ସପୋଜ୍ ସ ଦୀର୍ଘଇକାର। ସମାସରେ କ'ଣ ହେବ ନା ଲାଷ୍ଟ ଲେଟରଟା ଯେଉଁ ଥିବ ତାହା ଦେହରେ କୌଣସି ମାତ୍ରା ଲାଗିବନି।
ଆକାର କି ହର୍ଷଇକାର କି ଦୀର୍ଘଇକାର କି ହର୍ଷଉକାର କି ଦୀର୍ଘଉକାର କି ରୁକାର, ଏକାର, ଐକାର, ଯାହା ବି ମାତ୍ରା ଅଛି କିଛି ତା ଦେହରେ ଲାଗିବନି, କେବଳ ସେ ସିଙ୍ଗିଲ୍ ରହିବ। ମନେ ରହିଲା? ଠିକ୍। ଚାଲନ୍ତୁ ଏବେ ଆମେ ଟ୍ରାଏ କରିବା। ସମାସର ସମାସଗତ ପଚାରିଲା, ଆପଣ କହିବେ ସାର୍ ଆପଣ ସାଙ୍ଗେ ସାଙ୍ଗେ କହିଲେ ଲାଷ୍ଟରେ କୌଣସି ହର୍ଷଇକାର ଦୀର୍ଘଇକାର ଲାଗିବନି, ତ ଆମେ ଏଠି କ'ଣ କରିବା ନା ବି ଏବଂ ଡିଟାକୁ କାଟିଦେବା। କାହିଁକି କାଟିଲେ ନା ହର୍ଷଇକାର ଲାଗିଛି। ଦେଖନ୍ତୁ, ହର୍ଷଇକାର ଲାଗିବା ଯୋଗୁଁ ଆମେ ଦୁଇଟାକୁ କାଟିଦେଲେ, ବାକି ରହିଲା ଦୁଇଟା, ଏ ଏବଂ ସି। ଏ ଏବଂ ସି ଭିତରୁ କେଉଁଟା କରେକ୍ଟ ଆନ୍ସର୍ କରିବେ? ଦେଖନ୍ତୁ, ଅହର୍ନିଶ ଦନ୍ତେଶ ଲାଗିଥିବା ଯୋଗୁଁ ଆମେ ସେଇଟାକୁ କାଟିଦେବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଅହର୍ନିଶ। ନିଶରେ ରହିବ ତାବଲେଶ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 38। ସମାସଗତ ଆମର ଚାଲିଛି, ଶୁଦ୍ଧ ଶବ୍ଦ। ଅହୋରାତ୍ରି, ଅହୋରାତ୍ରି, ଅହୋରାତ୍ର, ଏଟା ରାତ୍ର। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 38 ଆପଣ କହିବେ କ'ଣ ହେବ ନା ଅପସନ୍ ସି ଅହୋରାତ୍ର। ଅହୋରାତ୍ର, ଏଟା ଦୀର୍ଘଇକାର ଲାଗିଛି, ଏଟା କଟିଯିବ। ଠିକ୍ ଅଛି। ଏଟା ହର୍ଷଇକାର ଲାଗିଛି, ଏଟା କଟିଯିବ। ଠିକ୍ ଅଛି। ମାନେ ଏ ଏବଂ ବି କଟିଗଲା, ବାକି ରହିଲା ସି ଡି ମଧ୍ୟରୁ କ'ଣ ନା ଏଟା ଅହୋରାତ୍ର ପଚାରିଛି, ଏଟା ଦେଇଦେଇଛି କି ଆହରାତ୍ର। ଆହାରାତ୍ର ହେବନି, ଅହୋରାତ୍ର ହେଇଯିବ ଆମର କରେକ୍ଟ ଆନ୍ସର୍, ଯେ କି ଅପସନ୍ ସି ହେଇଯିବ ଆମର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି। ଯେ କି ଆମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ସି ଅହୋରାତ୍ର, ଅପସନ୍ ସି ହେଇଯିବ correct answer. Question number 39 ଦେଖନ୍ତୁ, ଏଠି କ'ଣ ପଚାରିଲା ନା କ୍ୱେଶ୍ଚିନ୍ ନମ୍ବର 39 ଆମକୁ ପଚାରିଛି ଯେ କି ଦିବାରାତ୍ରି, ଦିବାରାତ୍ରି, ଦିବାରାତ୍ର, ଦିବାରାତ୍ର। ଆପଣ କହିବେ ଲାଷ୍ଟରେ ଦୀର୍ଘଇକାର ଲାଗିଛି, ଆମେ କାଟିଦେବା ଏ। ଠିକ୍ ଅଛି। ଏଠି ହର୍ଷଇକାର ଲାଗିଛି, ଏଟାକୁ ବି କାଟିଦେବା। ବାକି ରହିଲା କ'ଣ? ସି ଏବଂ ଡି ଭିତରେ ଆପଣଙ୍କର ଗୋଟିଏ କରେକ୍ଟ ଆନ୍ସର୍ ହେବ। କ'ଣ ହେବ କୁହନ୍ତୁ? ଆପଣ କ'ଣ କହିବେ ନା ଦିବା ଲାଗିଛି ମାନେ ଦିବାରେ ଆମର ହର୍ଷଇକାର ରହିବ, କେବେ ଦୀର୍ଘଇକାରରେ ରହିବନି। ଦିବାରେ ହର୍ଷଇକାର ରହିବ, ଦୀର୍ଘଇକାର ରହିବ ନାହିଁ। ଠିକ୍ ଅଛି। ତାହେଲେ ହର୍ଷଇକାର କେଉଁଥିରେ ଲାଗିଛି ନା ଅପସନ୍ ସି ଦିବାରାତ୍ର। ଦିବାରାତ୍ର ହେଇଗଲା ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ, ସେଇ ସମାସ କଥା ପଚାରିଛି। ନିର୍ଧନି, ଠିକ୍ ଅଛି, ନିର୍ଧନି ଦ୍ୱିତୀୟ ଧ ଲାଗିଲା, ନିର୍ଧନ, ନିର୍ଧନ କ'ଣ ହେବ? 40ର କରେକ୍ଟ ଆନ୍ସର୍ କ'ଣ ହେବ? ଠିକ୍ ଅଛି, ପ୍ରଥମେ କରେକ୍ଟ ଆନ୍ସର୍ ଜାଣି ନିଅନ୍ତୁ। ଅପସନ୍ ସି ନିର୍ଧନରେ ଆମର ସବୁବେଳେ ଦ୍ୱିତୀୟ ଧରେ ରେପ୍ ଲାଗିଥିବ। ଠିକ୍ ଅଛି, ରେପ୍ ଲାଗିଥିବ। ଯେ କି ଏଠି ରେପ୍ ଲାଗିଛି କିନ୍ତୁ ଦୀର୍ଘଇକାର ଲାଗିଯିବା ଯୋଗୁଁ ଏଟା ଆମର ହେଲାନି। ଠିକ୍ ଅଛି। ଆଉ ଅପସନ୍ ଏ କ'ଣ ପାଇଁ କଟିଲା ନା ଏଟା ଆମର ଧ ଅଛି, ଧରେ ରେପ୍ ଲାଗିଛି, ଦ୍ୱିତୀୟ ଧରେ ରେପ୍ ଲାଗିବା କଥା। ଠିକ୍ ଅଛି, ଯେହେତୁ ଏ ବି କଟିଗଲା, ଆଉ ଗୋଟେ ରହିଲା ଡି। ଡିରେ କ'ଣ ଅଛି ନା ଆମର ସିଏ ବି ସେଇ ଧରେ ରେପ୍ ଲାଗିଛି ଥିବା ଯୋଗୁଁ ଡି ବି କଟିଗଲା। ନିର୍ଧନ ସବୁବେଳେ ଦ୍ୱିତୀୟ ଧରେ ରେପ୍ ଲାଗିଥିବ। ଅପସନ୍ ସି ହେଇଗଲା correct answer. Question number 41 ଦେଖନ୍ତୁ, କ'ଣ କହିଲା ନା ଶୁଦ୍ଧ ରୂପ କାହାର ନା ନିର୍ଦ୍ଦୋଷୀ। ନିର୍ଦ୍ଦୋଷୀ କେବଳ ଦେଖନ୍ତୁ, ଏଇ ଯେଉଁ ନିର୍ଦ୍ଦୋଷୀ ଆପଣ ଦେଖୁଛନ୍ତି ସବୁ ସମାନ ଅଛି, କେବଳ କ'ଣ ଫରକ ଅଛି? ସରେ କଥାବାର୍ତ୍ତା। ନିର୍ଦ୍ଦୋଷୀରେ ମୂର୍ଦ୍ଧନ୍ୟସର ଦୀର୍ଘଇକାର, ଏଠି ତାବଲେଶର ଦୀର୍ଘଇକାର, ଏଠି କେବଳ ସ ମୂର୍ଦ୍ଧନ୍ୟସ, ଏଠି କେବଳ ଦନ୍ତେଶ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଏଟା ଯାଇକି ଆମର ନିର୍ଦ୍ଦୋଷ ଲାଗିଲା ମାନେ ଆମର କ'ଣ ଏଟା ସବୁବେଳେ ମୂର୍ଦ୍ଧନ୍ୟସ ହିଁ ରହିବ। ଏଠି ତ ଦୀର୍ଘଇକାର ଲାଗିବା ଯୋଗୁଁ ଆମର ଏଟା କଟିଗଲା, ନିର୍ଦ୍ଦୋଷୀ ହେଇଗଲା। ଏଠି ଦନ୍ତେଶ ଲାଗିଥିବା ଯୋଗୁଁ କଟିଗଲା, ଦୀର୍ଘଇକାର ଲାଗିଛି, ନିର୍ଦ୍ଦୋଷୀ। ନିର୍ଦ୍ଦୋଷୀ ତ ଆମର ହେବନି, ଯେହେତୁ ଡି କାହିଁ କଟିଲା ନା ଏଟା ଦନ୍ତେଶ ଲାଗିଛି, ନିର୍ଦ୍ଦୋଷରେ ଆମର ସବୁବେଳେ ମୂର୍ଦ୍ଧନ୍ୟସ ଲାଗିବ। ଅପସନ୍ ସି ହେଇଯିବ correct answer. Question number 42 ଦେଖନ୍ତୁ, କ'ଣ ପଚାରିଲା ନା ନିରପରାଧୀ ନା ନିରପରାଧୀ ନା ନିରପରାଧ ନା ନିରପରାଧ। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ନିରପରାଧ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନରେ ହର୍ଷଇକାର ରହିବ, ନରେ ଦୀର୍ଘଇକାର କେବେ ରହିବନି। ଆଉ ତ ଏଟା ତ ନିରପରାଧୀ ଦେଲା, ହେବନି, ଏଟା ବି ଦୀର୍ଘଇକାର ଲାଗିଲା, ଏଟା ବି ହେବନି, ନିରପରାଧ ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆମେ ଯେଉଁ ଆଜି ପାର୍ଟ 1 ଏବଂ ପାର୍ଟ 2 କୋଶ୍ଚିନ୍ ଡିସ୍କସନ୍ କରୁଛେ, ଦେଖିବେ ଯେତିକି ବି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଯାଇଛି, ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓକୁ ଆପଣ ଚେକ୍ କରିବେ, ପ୍ରାୟ କୋଶ୍ଚିନ୍ ଥିବ। ପ୍ରାୟ କୋଶ୍ଚିନ୍ ବୋଲି ଭାବି ନିଅନ୍ତୁ, କେତେ ଯେତିକି ବି ପଡ଼ିଥିବ ଦେଖିବେ ଏଇଥିରେ ହିଁ ସେ କୋଶ୍ଚିନ୍ ଥିବ। ଯଦି ଆପଣ ଆକୁ ପର୍ଟିକୁଲାରଲି ମୁଁ ଆପଣଙ୍କୁ 150 କୋଶ୍ଚିନ୍ ଆଣିବି, ସେ 150 କୋଶ୍ଚିନ୍ଟାକୁ ପୁରା ପରଫେକ୍ଟଲି ପୁରା ମୁହଁରେ ରଖିଦେବେ ନା, ତାହେଲେ ଆପଣ ଜାଣିବେ 5 ମାର୍କ ପ୍ଲସ୍ ଫରେଷ୍ଟ ଗାର୍ଡ଼ରେ 10 ମାର୍କ ଆପଣଙ୍କର ଥୁଆ, କେହି କାଟିପାରିବେନି। ବୁଝୁଛନ୍ତି? ଯେତେବେଳେ ଆମେ ପିଲାବେଳେ ଥିଲେ, ଆମେ ଯେତେବେଳେ ଟ୍ୟୁସନ୍ ହେବାକୁ ଯାଉଥିଲେ, ଆମ ଦିଦି ଆମକୁ ଡାକୁଥିଲେ, ଦିଦି ବା ସାର୍ ଆମକୁ ଡାକୁଥିଲେ, ଲେଖ ନିରପରାଧୀ, ନିରପରାଧ। ଯଦି ତା ଦେହରେ ଆମେ କେଉଁଠି ଗୋଟେ ସ୍ପେଲିଂ ମିଷ୍ଟେକ୍ କରିଦେଇଥିବା, ଯେମିତି ହର୍ଷଇକାରକୁ ଦୀର୍ଘଇକାର କି ଦୀର୍ଘଇକାରକୁ ହର୍ଷଉକାର ଦେଇଦେଇଥିବା, ଦିଦି କେତେ ମାରୁଥିଲେ ସେ କଥା ମନେ ପଡ଼ୁଛି? ଏ କୋଶ୍ଚିନ୍ ଦେଖିଲା ବେଳକୁ ଦିଦିଙ୍କ କଥା ମନେ ପଡ଼ୁଥିବ, କାହିଁ ପଢ଼ୁନଥିଲୁ ସେତେବେଳେ ନା? ଚାଲନ୍ତୁ, ଠିକ୍ ଅଛି, ସମୟ ଅଛି, ବର୍ତ୍ତମାନ ବି ପଢ଼ିବା। କୋଶ୍ଚିନ୍ ନମ୍ବର 43 ଦେଖନ୍ତୁ, ସମାସଗତ ଅଶୁଦ୍ଧି କାହାର ନା ନିରୋଗୀ, ନିରୋଗ, ନିରୋଗ, ନିରୋଗୀ। ଠିକ୍ ଅଛି, କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? ନା ଅପସନ୍ ବି, ନିରୋଗ। ନରେ ଦୀର୍ଘଇକାର ରହିବ। ଠିକ୍ ଅଛି, ନିରୋଗ, ନିରୋଗ ହେଇଯିବ କରେକ୍ଟ ଆନ୍ସର୍। ହର୍ଷଇକାର କେବେ ହେବନି। ଠିକ୍ ଅଛି, ହର୍ଷଇକାର ପୁଣି ଦୀର୍ଘଇକାର ଦେଇଛି, କଟିଗଲା। ନିରୋଗ ତ ହେବନି, ହର୍ଷଇକାର ଦେଇଛି, ଏଠି ବି ହର୍ଷଇକାର ଦେଇଛି, ଏଟା ବି କଟିଗଲା। ଯିଏକି ଆମର ନିରୋଗ ହେଇଯିବ କରେକ୍ଟ ଆନ୍ସର୍। ଏଇ ନିରୋଗ ପାଇଁ ଆମେ କେତେ ମାଡ଼ ଖାଇଥିବା ପିଲାବେଳେ। ଠିକ୍ ଅଛି, ଚାଲନ୍ତୁ କୋଶ୍ଚିନ୍ ନମ୍ବର 44, ସମାସଗତ ଅଶୁଦ୍ଧିର ଶୁଦ୍ଧ ରୂପ କାହାର ନା ଶଶିଭୂଷଣ, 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 ଶଶିଭୂଷଣ ସବୁ ସମାନ, ଫରକ କ'ଣ ଅଛି? ଭୂଷଣରେ ଦେଖନ୍ତୁ, ପ୍ରଥମେ ଦୀର୍ଘଉକାର ଦେଇଛି, ସେକେଣ୍ଡଟା ବି ଦୀର୍ଘଉକାର ଦେଇଛି, ତୃତୀୟଟା ହର୍ଷଉକାର, ଚତୁର୍ଥଟା ବି ହର୍ଷଉକାର। ଠିକ୍ ଅଛି, ଏଠି ଆମେ କ'ଣ କରିବା ନା ପ୍ରଥମେ ଆପଣ ଦେଖିବେ ଭୂଷଣ କଥା ଛାଡ଼ି ଦିଅନ୍ତୁ, ଶଶିରେ ଆମର କ'ଣ ଲାଗେ, ହର୍ଷଇକାର ନା ଦୀର୍ଘଇକାର? ଫାଷ୍ଟ କୁହନ୍ତୁ। ଶଶିରେ ଆପଣ କହିବେ ଶଶିରେ ଯେ କି ଆମର ଲାଗେ କ'ଣ ନା ହର୍ଷଇକାର। ହର୍ଷଇକାର ଯଦି ଲାଗେ ଆମେ ଦୀର୍ଘଇକାର ବାଲାକୁ କାଟିଦେବା, ତାମାନେ ଏ ଏବଂ ସି ଭିତରେ ଆପଣଙ୍କର ଗୋଟିଏ ଆନ୍ସର୍ ହେବ। କ୍ଲିଅର? ତାପରେ ଦେଖିବା ଏ ସି ଭିତରୁ ଭୂଷଣ, ଭୂଷଣରେ ଆପଣଙ୍କର କ'ଣ ହର୍ଷଉକାର ନା ଦୀର୍ଘଉକାର କୁହନ୍ତୁ? ଆପଣ କହିବେ ଭୂଷଣରେ ଦୀର୍ଘଉକାର ଲାଗିବ, ତାମାନେ ହର୍ଷଉକାରଟାକୁ କାଟିଦେବା, ଦୀର୍ଘକାର ହେଇଯିବ କରେକ୍ଟ ଆନ୍ସର୍, ମାନେ ଅପସନ୍ ଏ ଶଶି ଭୂଷଣ। ଶଶିରେ ହର୍ଷଇକାର, ଭୂଷଣରେ ଭୂରେ ଦୀର୍ଘଉକାର। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 46, କାହାର ନା କୃଦନ୍ତଗତ ଆସିଗଲା। ଆମର ଚାଲିଥିଲା କ'ଣ ନା ସମାସଗତ, ସମାସଗତ ସରିଗଲା, କୃଦନ୍ତଗତର ଶୁଦ୍ଧ ରୂପ କହିବାକୁ କହିଛି। ଅନୁଗ୍ରହ, ଅନୁଗ୍ରହ, ଏଟା ଅନୁଗୃହ, ଅନୁଗ୍ରହ, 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 ଅନୁଗୁହ। କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? ଏଠି ଆପଣ କରେକ୍ଟ ଆନ୍ସର୍ କ'ଣ କରିବେ? କୋଶ୍ଚିନ୍ ନମ୍ବର 46ର କ'ଣ କରିବେ ନା ଆପଣ ଏଠି କରେକ୍ଟ ଆନ୍ସର୍ କରିବେ ଅପସନ୍ ବି, ଅପସନ୍ ବି ଅନୁଗ୍ରହ। ଅ ନ ହର୍ଷଉକାର ଗ ର ଫଳା ଅ, ଅନୁଗ୍ରହ। ଅନୁଗୃହ ହେବନି, ଗୃହ ହେବନି ଏବଂ ଅନୁଗ୍ରହ ହେବନି, କାହିଁକି ନା ନରେ ଦୀର୍ଘଉକାର ଲାଗିଛି, ଦୀର୍ଘଉକାର ଲାଗିବା ଯୋଗୁଁ ଏଟା କଟିଗଲା। ଏଠି ବି ସେଇଆ ଦୀର୍ଘଉକାର ଲାଗିଛି ଏବଂ ଗରେ ରୁ ଫଳା ଲାଗିଛି, ଏଥିପାଇଁ ଏଟା ବି କଟିଗଲା। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, ଅନୁଗ୍ରହ, ନ ହର୍ଷଉକାର ଗ ର ଫଳା। ଚାଲନ୍ତୁ କୋଶ୍ଚିନ୍ ନମ୍ବର 47, ଉତ୍ୟକ୍ତ, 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 ଉତ୍ୟକ୍ତ୍ୟ। କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଉତ୍ୟକ୍ତ୍ୟ ତ ହେବନି, ଫାର୍ଷ୍ଟ କଥା ଅପସନ୍ ଡି କଟିଗଲା। ତାପରେ କହିବି ଉତ୍ୟକ୍ତ, ଉତ୍ୟକ୍ତରେ ଆପଣ କହିବେ ତ୍ୟ ଯେଉଁ ଲାଗେ ସେଟା ସିଙ୍ଗିଲ୍ ତ ଲାଗେ ନା ଦ୍ୱିତୀୟ ତ ଲାଗେ? କହିବେ ଆପଣ ସିଙ୍ଗିଲ୍ ତ ଲାଗେ। ଠିକ୍ ଅଛି, ସିଙ୍ଗିଲ୍ ତ ଯଦି ଆପଣମାନେ କହୁଛନ୍ତି, ମୁଁ ଆମର କ'ଣ ସରି ସିଙ୍ଗିଲ୍ ତକୁ କାଟିଦେବି, ଡବଲ୍ ତ, ଦ୍ୱିତୀୟ ତ, ଦ୍ୱିତୀୟ ତ ହିଁ ଆମର ଲାଗିବ ଉତ୍ୟକ୍ତରେ। ଠିକ୍ ଅଛି, ଉତ୍ୟକ୍ତରେ ସବୁବେଳେ ମନେ ରଖିଥିବେ ଦ୍ୱିତୀୟ ତ ସହିତ ଇୟ ଫଳାଟା ଲାଗିବ। ଚାଲନ୍ତୁ କୋଶ୍ଚିନ୍ ନମ୍ବର 48, କୃଦନ୍ତଗତ ଚାଲିଛି ଆମର କୃଦନ୍ତଗତ ବର୍ତ୍ତମାନ। ଗୃହୀତ, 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 ଗୃହୀତ। ଆପଣ କହିବେ ଗୃହୀତ ପଚାରିଛି, ତାହେଲେ ଗୁହିତ ଆମେ କାଟିଦେବା, ଏଟା ହର୍ଷଉକାର ଅଛି ଆମେ କାଟିଦେବା, ଏଟା ବି ହର୍ଷଉକାର ଅଛି ଆକୁ ଆମେ କାଟିଦେବା, ଗୁହିତ ହେଇଯାଉଛି, କିନ୍ତୁ ଏଟା ଗୃହୀତ ହେବ। ଠିକ୍ ଅଛି, ହର୍ଷଉକାର ଥିବା ଯୋଗୁଁ ଆମେ କାଟିଦେଲେ, ବାକି ରହିଲା ଅପସନ୍ ଏ ବି। ଏ ବି ଭିତରୁ ଆପଣ କହିବେ ଗୃହୀତର ହରେ ଦୀର୍ଘଇକାର ଲାଗେ, ଏଠି ଦେଇଛି ହର୍ଷଇକାର ଲାଗିବା ଯୋଗୁଁ ଏଟା ବି କଟିଗଲା, ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଗରେ ରୁ ଫଳା, ହରେ ଦୀର୍ଘଇକାର ତ, ଠିକ୍ ଅଛି, ଗୃହୀତ ହେଇଗଲା କରେକ୍ଟ ଆନ୍ସର୍, ଯେ କି option A. Question number 49 ଦେଖନ୍ତୁ, କାହାର ନା ସୃଜନ, ଦନ୍ତେଶ୍ୱରେ ରୁ ଫଳା, ତାବଲେଶ୍ୱରେ ସୃଜନ, ସର୍ଜନ, ସୃଜନ। କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଏଇଟା ଅପସନ୍ ସି ସର୍ଜନ ହେବ, ସର୍ଜନ, ସୃଜନ ହେବନି, ପୁରା ଭୁଲ, ଇଏ ବି ଭୁଲ, ଇଏ ବି ଭୁଲ, ଯିଏକି ଆମର ସର୍ଜନ ହେବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ସର୍ଜନ।
କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ। ଆବଶ୍ୟକୀୟ, ଆବଶ୍ୟକୀୟ, ଆବଶ୍ୟକ, ଆବଶ୍ୟକୀୟ। ସେକୀୟ ବୋଲି କ'ଣ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆବ, ଆବ, ଆବ ସବୁ ସମାନ ଅଛି। ବାକି ରହିଲା କିୟ, ଦୀର୍ଘଇକାର। ଏଠି ହର୍ଷଇକାରରେ କିୟ, ଏଠି ଦୀର୍ଘଇକାରରେ କିୟ। ଆପଣ କହିବେ ଏଇଟା ଆମର କ'ଣ ହେବ ଭାବୁଥିବେ, ପୁରା କନଫ୍ୟୁଜ୍ କରାଇ ଦେଉଥିବ। ଏଇଟା ଆପଣ ପୁରା ଆଖି ବୁଜିକି ଆବଶ୍ୟକକୁ ମାରିଦେବେ। ଆବଶ୍ୟକ ହେଉଛି ଆପଣଙ୍କର ପୁରା ଶୁଦ୍ଧ ୱାର୍ଡ଼, ପୁରା ଶୁଦ୍ଧ ଶବ୍ଦ ହେଉଛି ଆବଶ୍ୟକ। ଆବଶ୍ୟକୀୟ ହେବନି କି ଆବଶ୍ୟକୀୟ, ଇଏ ଯିଏ ବି ଯାହା ଥାଉ କିଛି ହେବନି, ଆମର ଆବଶ୍ୟକ ହୋଇଯିବ ପୁରା କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 51 ଦେଖନ୍ତୁ, କ'ଣ କହିଲା ନା ଉଜ୍ଜଳମୟ, ଉଜ୍ଜଳ, ଉଜ୍ଜଳ, ଉଜ୍ଜଳମୟ। ଆପଣଙ୍କୁ ମୁଁ କ'ଣ କହିଥିଲି? ଜ ଫଳା ସାଙ୍ଗରେ ବ ଫଳା ବି ରହିବ। ଉଜ୍ଜଳ, କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି ଉଜ୍ଜଳ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 52 କ'ଣ କହିଲା ନା ଏକତ୍ରିତ, ଦୀର୍ଘଇକାର ଲଗେଇ କହିଲା ଏକତ୍ରିତ, ଏକତ୍ର ନା କୌଣସିଟି ନୁହେଁ। କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ସି ଏକତ୍ର। ଏକତ୍ର ହେଇଯିବ ଏଠି ଗୋଟେ କ'ଣ ନା ଅଶୁଦ୍ଧିର ଗୋଟେ କ'ଣ ଶୁଦ୍ଧ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 53, ଦାଶରଥି, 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 ଦାଶରଥି। ଦାଶରଥି କ'ଣ ହେବ? ପ୍ରଥମେ ଦାସ, ଦାସରେ ଦନ୍ତେଶ ଲାଗିବ ନା ତାବଲେଶ ଲାଗିବ କୁହନ୍ତୁ? ଆପଣ କହିବେ ଦାସରେ ଯାଇକି ଆମର ତାବଲେଶ ଲାଗିବ, ତାମାନେ ଦନ୍ତେଶକୁ ଆମେ କାଟିଦେବା। ତାପରେ ରଥି କ'ଣ ହେବ ନା ଅପସନ୍ ଏ ଦାଶରଥି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦାଶରଥୀକୁ ଯଦି ଆମେ କ'ଣ କରିବା ନା ସନ୍ଧି କରିବା, କ'ଣ କେମିତି ହେବ ନା ଦଶରଥ, ଦଶରଥ ଯୁକ୍ତ ହର୍ଷେଇ, ଦଶରଥ ଯୁକ୍ତ ହର୍ଷେଇ is equal to Dasarathi. Option A ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 54 ଦେଖନ୍ତୁ, ଭୌଗୋଳିକ, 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 ଭୌଗୋଳିକ କ'ଣ ଫରକ ପାଉଛନ୍ତି ଦେଖନ୍ତୁ। ଭୌଗ, ଭୋଗ, ଭୌଗୋଳିକ ଆପଣଙ୍କର ହେବ କି କୁହନ୍ତୁ? ଆପଣ କହିବେ ଭୌଗୋଳିକ କେଉଁଠୁ ଆଇଲା? ଭୌଗୋଳିକ କାଟିଦେବେ, ପୁରା ଭୁଲ। ତାପରେ ରହିଲା କ'ଣ ନା ଆପଣ କହିବେ ଭୌଗୋଳିକ ତ ହେବନି, ଭୌଗୋଳିକ ଉଚ୍ଚାରଣ କେମିତି ହେଉଛି? ଭୌଗୋଳିକ, ଗଳିକ ହେବନି, କାଟିଦେବେ। ବାକି ରହିଲା ଭୌଗୋଳିକ ଏବଂ ଭୌଗୋଳିକ, ଦୁଇଟା ମଧ୍ୟରୁ ଗୋଟିଏ ହେବ, ସି ଡି। ହର୍ଷଇକାର ହେବ ନା ଦୀର୍ଘଇକାର ହେବ କୁହନ୍ତୁ? ରିଳେ ଦୀର୍ଘଇକାର ନା ହର୍ଷଇକାର? ଆପଣ କହିବେ ଏଇଟା ଦୀର୍ଘଇକାର ହେବ। ଦୀର୍ଘଇକାର ନା କ'ଣ ହେବ କୁହନ୍ତୁ, ନା ହର୍ଷଇକାର ହେବ? ଜଲ୍ଦି। ଆପଣ କହିବେ ଏଇଟା ହର୍ଷଇକାର ହେବ। ଭୌଗୋଳିକ ଦୀର୍ଘଇକାର ଥିଲେ ପୁରା ଭୁଲ ହେଇଯିବ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଭୌଗୋଳିକ। ନେକ୍ସଟ କ୍ୱେଶ୍ଚିନ୍, ଯେ କି ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 55। ତଦ୍ଧିତଗତ ଶବ୍ଦ କ'ଣ ନା ପୌରୋହିତ୍ୟ, ପୌରୋହିତ୍ୟ, ପୌର କ'ଣ ପୁରୋହିତ, ହିତ୍ୟ, ପୌରୋହିତ। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ପୌରୋହିତ୍ୟ। ପୌରୋହିତ୍ୟ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ପୌରୋହିତ୍ୟ ହେବନି କି ପୁରୋହିତ୍ୟ ହେବନି କି ପୌରୋହିତ ହେବନି, ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ଇମ୍ପୋର୍ଟାଣ୍ଟ, ଖାଲି ଇମ୍ପୋର୍ଟାଣ୍ଟ କହିଲେ ହେବନି, ପୁରା କେତେ 10 ଷ୍ଟାର ଦେଲେ ବି ଆକୁ କମ୍ ହେବ। 10 ଷ୍ଟାର କୋଶ୍ଚିନ୍ ଇଏ ସବୁ। ଆପଣ ଆକୁ 1 ଷ୍ଟାର ବାଗିଆ ଦେଖନି, 10 ଷ୍ଟାର କୋଶ୍ଚିନ୍କୁ ଆମକୁ 10 ଷ୍ଟାର ବାଗିଆ ଦେଖିବାର ଅଛି। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ପାର୍ଟ 1 ଏବଂ 2ରେ 55ଟା କୋଶ୍ଚିନ୍ ନେଇକି ଆପଣଙ୍କୁ ପ୍ରୋଭାଇଡ଼ କଲି। ଏଇ 55ଟା କୋଶ୍ଚିନ୍ରୁ ଯାହା ବି ହେଲେ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ମୁଁ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇ ଆସୁଛି, କିନ୍ତୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।